ତାଳଚେର କଣିହାଁସ୍ଥିତ ଏନ୍ଟିପିସିରେ ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସୂଚନା ମିଳୁଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଅଗ୍ନିକାଣ୍ଡରେ ଚାରିଆଡ଼େ ଧୂଆଁ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏନ୍ଟିପିସିରେ ଅଗ୍ନିକାଣ୍ଡ। ତାଳଚେର କଣିହାଁସ୍ଥିତ ଏନ୍ଟିପିସିରେ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସୂଚନା ମିଳୁଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଚାରିଆଡ଼େ ଧୂଆଁ ବ୍ୟାପି ଯାଇଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏନ୍ଟିପିସିର ଅଗ୍ନିକାଣ୍ଡ। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭା ଜାରି ରହିଛି ଏବଂ କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସମରେଶ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ ପର୍ଟିକୁଲାର କେଉଁ ସ୍ଥାନର ଅଗ୍ନିକାଣ୍ଡ ଘଟିଛି, କିଛି ଜଣାପଡ଼ିଲାଣି କି ଏବଂ ନିଆଁ କେତେ ମାତ୍ରାରେ ବ୍ୟାପିଛି?
ଦେଖନ୍ତୁ ସୋଲାନୀ, ଯୋଉ ଅନୁଗୁଳ ତାଳଚେର କଣିହାଁ ସ୍ଥିତ ଯୋଉ ଏନଟିପିସି ପାୱାର ପ୍ଲାଣ୍ଟ ରହିଛି, ସେ ତାର ଯୋଉ କନଭେୟର ବେଲ୍ଟ ଭିତରେ ରହିଛି, ପାୱାର ପ୍ଲାଣ୍ଟ ପରିସୀମା ଭିତରେ ସେମାନଙ୍କର ଗୋଟିଏ କୋଇଲା ଡିପୋ ରହିଛି। ଯେ କୋଇଲା ଡିପୋରୁ ସେ କନଭେୟର ବେଲ୍ଟ ଜରିଆରେ କୋଇଲା ପ୍ଲାଣ୍ଟ ଭିତରକୁ ଯାଇଥାଏ। ସେ କନଭେୟର ବେଲ୍ଟରେ ହଠାତ୍ ଆଜି ନିଆଁ ଲାଗିଥିଲା, ଯାହାଫଳରେ କି ହଠାତ୍ ପ୍ରବଳ ଧୂଆଁ ଚତୁର୍ଦିଗ ବ୍ୟାପି ଯାଇଥିଲା। ସାଧାରଣ ଲୋକ, ଆଖପାଖ ଲୋକ, ଅଞ୍ଚଳର ଲୋକ ଭୟଭୀତ ହେଇଯାଇଥିଲେ ଧୂଆଁକୁ ଦେଖି। କଣ ପାଇଁ, କାହିଁକି ଏତେ ଧୂଆଁ ବାହାରୁଛି, ସେଥିପାଇଁ ଭୟଭୀତ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ କନଭେୟର ବେଲ୍ଟ, ଯୋଉ କୋଇଲା କନଭେୟର ବେଲ୍ଟ ରହିଛି, ସେ କନଭେୟର ବେଲ୍ଟରେ ହିଁ ନିଆଁ ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କାରଣ କନଭେୟର ବେଲ୍ଟ ତ ରବର ମ୍ୟାଟେରିଆଲ, ତା ସହିତ ସେଥିରେ କୋଇଲା ରହିଛି। ତେଣୁ ଅଗ୍ନିକାଣ୍ଡ ଭୟାବହ ହେବାର ଆଶଙ୍କାକୁ ଦେଖିକି ସେମାନେ ତିନୋଟି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ବି ମଧ୍ୟ ସେ ଘଟଣାସ୍ଥଳରେ ନିଆଁ ଲାଗି ରହିଛି। ବ୍ୟାପକ ପରିମାଣର ନିଆଁ ରହିଛି ଏବଂ ଧୂଆଁ
ସମରେଶ, ନିଆଁ ଆହୁରି ବ୍ୟାପିବା ସମ୍ଭାବନା ରହୁଛି କି ଏବଂ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ସେମାନେ କ'ଣ କହୁଛନ୍ତି? ଆହୁରି କେତେ ସମୟ ଲାଗିପାରେ ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରିବାକୁ?
ଦେଖନ୍ତୁ ସୋନାଲିନ, ଯଦି ଆମେ ଦେଖିବା, ପ୍ଲାଣ୍ଟ ପରିସର ଭିତରେ ଯେହେତୁ ଅଗ୍ନିକାଣ୍ଡଟି ହେଇଛି, ଅଗ୍ନିଶମ ବିଭାଗ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଇପାରୁନାହିଁ। ତା ସହିତ ଭିତରକୁ ବାହାର ଲୋକକୁ ଯେହେତୁ କୌଣସି ପ୍ରକାର ଅନୁମତି ନାହିଁ, ଭିତରୁ ବାହାରକୁ କୌଣସି ଲୋକ ଭିତରକୁ ଯାଇକି କଣ ବି ସ୍ଥିତି ତାହା ପରୀକ୍ଷିବା ମଧ୍ୟ କଷ୍ଟ ହୋଇପଡିଛି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଦେଖାହେଇଛି, ଯୋଉ ଏନଟିପିସି ଅଞ୍ଚଳ ରହିଛି, ଏନଟିପିସି ଅଞ୍ଚଳର ଚତୁର୍ଦିଗରେ ଧୂଆଁମୟ ହୋଇଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଅଗ୍ନି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ବୋଲି ଯାହା ଜଣାପଡୁଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ବ୍ୟାପକ ହେବାର ମଧ୍ୟ ଆଶଙ୍କା ରହୁଛି। ଯେହେତୁ ମୁଁ ଯେମିତି କହିଲି, କନଭେୟର ବେଲ୍ଟ ରବର ମ୍ୟାଟେରିଆଲରେ ତିଆରି ହେଇଛି ଏବଂ ସେଥିରେ କୋଇଲା ରହିଛି, ଏଣୁ ବ୍ୟାପକ ହେବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ସେମାନେ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି ଏବଂ କିଭଳି ନିଆଁ ବ୍ୟାପକ ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦଉଛି।
ସମରେଶ, ଅର୍ଥାତ୍ ନିଆଁ ଆହୁରି ଆଗକୁ ବ୍ୟାପିପାରେ, ସେଭଳି କିଛି ଆଶଙ୍କା କରାଯାଉଛି?
ନିହାତି ଭାବରେ, ଯେହେତୁ କୋଇଲା କନଭେୟର ବେଲ୍ଟ କୋଇଲା ନେଇ ପରିବହନ କରିକି ଯାଉଥିଲା ଆଉ କୋଇଲା ସେଥିରେ ମଧ୍ୟ ରହିଛି। କୋଇଲା ରେ ନିଆଁ ଲାଗିବ ମାନେ ନିହାତି ଭାବରେ ବ୍ୟାପକ ହେବାର ଆଶଙ୍କା ରହିଛି। ତା ସହିତ ଯୋଉ କନଭେୟର ବେଲ୍ଟଟି ରହିଛି, ତାହା ରବର ମ୍ୟାଟେରିଆଲ ମ୍ୟାକ୍ସିମମ୍ ତିଆରି ହେଇଥାଏ। ଯଦି ସେ ରବର ମ୍ୟାଟେରିଆଲରେ ତିଆରି ହେଇଥିବ, ନିହାତି ଭାବରେ ବ୍ୟାପକ ହେବାର ଆଶଙ୍କା ରହୁଛି। ତାକୁ ମଧ୍ୟ ଅଗ୍ନିଶମ ବିଭାଗ ଦୃଷ୍ଟିରେ ରଖିଛି। କାରଣ ଯଦି ସେଥିରେ ବ୍ୟାପକ ହୁଏ, ତାହେଲେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡିବ। ଏଥିପାଇଁ ସେମାନେ କିଭଳି ତାପରେ ପ୍ରଥମେ ଲିଙ୍କେଜ କାଟିବେ, କିଭଳି କନଭେୟର ବେଲ୍ଟକୁ ଯୋଉ ନିଆଁ ଲାଗିଛି ସେ ଯୋଉ ନିଆଁ ସହିତ ସଂଯୋଗ ବିଚ୍ଛିନ୍ନ କରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦଉଥିବା ଯାହା ଆମ ପାଖରେ ସୂଚନା।
ଅର୍ଥାତ୍ ଗୋଟେ ବଡ ଧରଣର କ୍ଷତି ଆଶଙ୍କା ରହୁଛି କି ସମରେଶ?
ନିହାତି ଭାବରେ ଆମେ କ୍ଷତି ଆଶଙ୍କା କହିପାରିବା, କାରଣ ଦୁଇ ପ୍ରକାର କ୍ଷତି ଆମେ ଏଠି ଦେଖିପାରିବା। କାରଣ ଯଦି ଦେଖିବା, କନଭେୟର ବେଲ୍ଟରେ ଯୋଉ ନିଆଁ ଲାଗିଛି, ସେ ତ ନିହାତି ଭାବରେ କ୍ଷତି ହବ। ଆ ପରେ ଯୋଉ ଏନଟିପିସି ପ୍ଲାଣ୍ଟ ଚାଲିବା ପାଇଁ ଯୋଉ କୋଇଲା ଡିପୋରୁ ପରିବହନ ହଉଥିଲା କନଭେୟର ବେଲ୍ଟ ଜରିଆରେ, ପ୍ଲାଣ୍ଟ ତାପରେ ଚାଲୁଥିଲା, ସେଥିରେ ମଧ୍ୟ କ୍ଷତି ହେବାର ଆଶଙ୍କା ଦେଖାଯାଇଛି। ଯଦି କୋଇଲା ପରିବହନ ନ ହେଇପାରେ, ତାହେଲେ ବିଦ୍ୟୁତ ଯୋଉ ଉତ୍ପାଦନ ହେଉଛି, ସେଥିରେ ମଧ୍ୟ ସଙ୍କଟ ଦେଖାଇବାର ଆଶଙ୍କା ରହିଛି।
ପାଖାପାଖି କେତେଟା ସମୟରେ ଇଏ ନିଆଁ ଲାଗିଥାଇପାରେ, ସେ ନେଇ କିଛି ସୂଚନା ମିଳୁଛି?
ଯାହା ଆଖପାଖ ଅଞ୍ଚଳର ଲୋକଙ୍କ କହିବା କଥା ଯେ ପ୍ରାୟ 10ଟା ବେଳେ ହିଁ ନିଆଁ ଲାଗିଥିଲା। କାରଣ 10ଟାରୁ 10:30 ଭିତରେ ଧୂଆଁ ଉଠିବାର, ପ୍ଲାଣ୍ଟ ଭିତରୁ ଧୂଆଁ ଉଠିବାର ଦେଖିବାକୁ ମିଳିଥିଲା ଏବଂ ପରେ ପରେ ଚତୁର୍ଦିଗ ବ୍ୟାପିଥିଲା। ଏଣୁ ନିହାତି ସେଇ 10ଟାରୁ 10:30 ଭିତରେ ହିଁ ଅଗ୍ନିକାଣ୍ଡ ହେଇଥିବା ବୋଲି ଆଶଙ୍କା କରାଯାଉଛି। ଆଉ ତୁରନ୍ତ ଖବର ପାଇକି ମଧ୍ୟ ଅଗ୍ନିଶମ ବିଭାଗ, ଏନଟିପିସିର ଅଗ୍ନିଶମ ବିଭାଗ କୁହନ୍ତୁ, କଣିହାଁ ଅଗ୍ନିଶମ ବିଭାଗ କୁହନ୍ତୁ, ଉଭୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗେଟ୍, ଯୋଉ ପ୍ଲାଣ୍ଟର ଗେଟ୍ ରହିଛି, ଗେଟ୍ ଭିତରକୁ ପ୍ରବେଶ କରିଥିବାର ସାଧାରଣ ଲୋକ ଦେଖିଛନ୍ତି। ଏଣୁ ନିହାତି ଭାବରେ ସେମାନେ ପ୍ରଥମରୁ ହିଁ ସଜାଗ ରହିକି ନିଆଁକୁ ଆୟତ୍ତ
ନିହାତି ସମରେଶ, କିନ୍ତୁ ବର୍ତ୍ତମାନ ଦୁଇଟି ଗାଡ଼ି ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀର। ଯଦି ଆବଶ୍ୟକତା ପଡ଼େ ଆହୁରି ଟିମ୍ ଆସିବେ ନିଆଁ ଲିଭା କାର୍ଯ୍ୟରେ ଜାରି ରହିବା ପାଇଁ।
ନିହାତି ଭାବରେ ଆବଶ୍ୟକ ଯଦି ପଡିବ ଆସିବାକୁ ପଡିବ ଏବଂ ଆବଶ୍ୟକ ମଧ୍ୟ ପଡିବାର ଆଶଙ୍କା ରହିଛି। ଯେହେତୁ ମୁଁ କହୁଥିଲି ଯେମିତିକି କୋଇଲା ରହିଛି ଏବଂ ସ୍ଥାନୀୟ ଅଞ୍ଚଳଟି କୋଇଲା ଗୁଣ୍ଡରେ ପରିପୂର୍ଣ୍ଣ ହେଇକି ରହିଥିବ, ଏଣୁ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ଏଣୁ ନିହାତି ଭାବରେ ଏନଟିପିସି କର୍ତ୍ତୃପକ୍ଷ
ନିହାତି ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯାହା ଆମେ ଫାର୍ଷ୍ଟ ଭିଜୁଆଲ ଦେଖୁଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ନିଆଁ ଏତେ ମାତ୍ରାରେ ବର୍ତ୍ତମାନ ସେ ଧୂଆଁ ବ୍ୟାପୁଛି, ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ଦୁଇଟି ଗାଡ଼ି ଏବେ ନିୟୋଜିତ ହୋଇଛି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।